ମେଥି ଶାଗ ବନାମା, ସାଧା ସାଧା କରି ବନାମା, ଝଟପଟ ଯେନ୍ତା ଜଲ୍ଦି ହେଇଯିବ। ଏଇଟା ହେଉଛି ମେଥି ଶାଗ, ଭଲସେ ଧୋଇ ଧୁଆକି କାଟିକି ରଖିଦେଇଛେ। ପିଆଜ, ଟମାଟୋ ବନାମା ଏବେ। ଗ୍ୟାସ୍ ଅନ୍ କରିକି କଢ଼େଇ ବସାଲେ। ଏବେ ଏଥିରେ ତେଲ ପକାମା। ସୋରିଷ ତେଲରେ ହିଁ ତାର ଟେଷ୍ଟଟା ଭଲ ଆସେ ଆଉ ସୋରିଷ ତେଲ ଦେହ ଲାଗି ବି ଭଲ। 2 ଚାମଚ ତେଲ ଟିକେ ଗରମ ହେବାକେ ଛାଡ଼ିଦେମା। ତେଲ ଗରମ ହେଇଗଲାନ, ଏବେ ଏଥିରେ ପକାମା ରସୁଣ। ଟିକେ ଜିରା, ଶୁଖା ଲଙ୍କା, ରସୁଣକୁ ପୁରା ଲାଲ କରିକି ଭାଜୁ। ତାପରେ ପକାମା ସୋରିଷ। ଏଇଟା ପୁରା ଫୁଟିଗଲା, ତାପରେ ଏଥିରେ ଆମେ ପିଆଜ ପକେଇଦେମା। ପିଆଜକୁ ଟିକେ ଭାଜିବା ଲାଗି ଦେମା। ପିଆଜଟା ଆମକୁ ଏଥିରେ ଟିକେ ଭାଜବା ଦରକାର, ଭାଜି ହେଇଗଲାନ। ଏବେ ଆମେ ଏଥିରେ ଶାଗକେ ପକେଇଦେମା। ତା ସାଙ୍ଗେ ଆମେ ଟିକେ ଟମାଟୋ ବି ପକେଇଦେମା। ତାପରେ ଆମେ ଏବେ ଏଥିରେ ଲୁଣ ପକାମା ଯେତିକି ଦରକାର। ଟିକେ ଏବେ ଆମେ ଭଲସେ ମିକ୍ସ କରିଦେଲେ ଏଟା କେନ୍ତା କି ସିଝିବା ଲାଗି ଛାଡ଼ିଦେମା। ବହୁତ ଜଲ୍ଦି ସିଝିବା, ତାକେ ଘୋଡ଼ାବାକେ ନାଇଁ ପଡ଼େ। ଘୋଡ଼େଇ ଦେମା ବେଲେ ଏଥିରେ ଖାଲି ପାଣି ବାହାରବା, ଆଉ ପାଣି ବାହାରିଲେ ଭଲ ନାଇଁ ଲାଗେ। ତ ଏଇଟା ଏନ୍ତା କରି ଟିକେ 5 ମିନିଟ୍ ଛାଡ଼ିଦେମା। ଟମାଟୋ ଏବେ ବିଲି ଗଲାନ ପୁରା, ଆଉ ଶାଗ ବି ଆଉ 1 ମିନିଟ୍ କି 2 ମିନିଟ୍ ହେଇଯିବା। ଯଦି ଜଲ୍ଦି ବନାବାର ଅଛି ମେଥି ଶାଗ, ଏନ୍ତାକି ବନାଲେ ବହୁତ ଜଲ୍ଦି ହେଇଯାଏସି, ତା ଟେଷ୍ଟ ବି ବହୁତ ଭଲ ହେସି। ଆଉ ଆମେ ଶାଗକେ ଯେତେ ସିମ୍ପଲ୍ ୱେରେ ବନାମା, ସେଟା ଆମ ଦେହ ଲାଗି ସେତେ ଭଲ, ନାଇଁ ତ ସବୁ ଭିଟାମିନ୍ ତ ନଷ୍ଟ ହେଇଯିବା। ଏଥିରେ କଖାରୁ ବଡ଼ି ଦେଲେ ବି ଭଲ ଲାଗ୍ସି। ଏଟା କେନ୍ତାକି ଆଉ 5 ମିନିଟ୍ ଛାଡ଼ିବି, ତାପରେ ବନ୍ଦ କରିଦେବି। ଶାଗଟା ପୁରା ରେଡ଼ି ହେଇଗଲାନ। ଏବେ ଆମେ ଏଟାକେ ଗୋଟେ ଗିନାକୁ କାଢ଼ିଦେମା। ଆମ ମେଥି ଶାଗ ପୁରାପୁରି ରେଡ଼ି।